ପିଏମ୍ ଆବାସ ଯୋଜନାରେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ଆମେ ଆଜି ଏହି ଭିଡ଼ିଓରେ ଲିଷ୍ଟ ଚେକ୍ କରିବା, ଯାହା ମଧ୍ୟ ଆସିଯାଇଛି 2022-23ର। ତେବେ କେମିତି ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ। ଏମିତିକି ଆମେ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ତେବେ ସେଇ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଲିଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଗୁଗଲରେ ଓପନ୍ କରିଦିଅନ୍ତୁ RH reporting. ଯେପରି ଆପଣ RH reporting ଲେଖିକି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କ ଏକ ୱେବସାଇଟ୍ ପଳେଇ ଆସିବ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ଏଇଠି ଆପଣଙ୍କୁ ଦୁଇଟି ଦେଖନ୍ତୁ ମିଳୁଛି, as per generated financial year, as per sanctioned financial year। ତେବେ ଆମେ ଜେନେରେଟ୍ରେ କ୍ଲିକ୍ କରିବା ପ୍ରଥମେ। ଯେପରି କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ଫାଇନାନ୍ସିଆଲ ଇୟର୍ ପଳେଇ ଆସୁଛି। ଦେଖନ୍ତୁ, 2022-23 ଏଠି ପୂର୍ବରୁ ନଥିଲା, ଏବେ 2022-23 ନୂଆ ଆର୍ଥିକ ବର୍ଷ ପଳେଇ ଆସିଛି। ତାପରେ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଳେଇ ଆସିଛି। ତାରି ଉପରେ ଆମେ ସିଲେକ୍ଟ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଆପଣଙ୍କର ସମସ୍ତ ଷ୍ଟେଟ୍ ପଳେଇ ଆସୁଛି। ଯେହେତୁ ଆମେ ଓଡ଼ିଶା, ଆମେ ଏଠି ଓଡ଼ିଶା ଉପରେ ସିଲେକ୍ଟ କରିବା। ନେକ୍ସଟ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ତ ମୁଁ ଏଠି ଏକ୍ଜାମ୍ପଲ୍ ଥ୍ରୁରୁ ବରଗଡ଼ରେ ମୁଁ ଦେଖନ୍ତୁ ସିଲେକ୍ଟ କରିଦେଲି। ତାପରେ ସମସ୍ତ ବ୍ଲକ୍ ପଳେଇ ଆସୁଛି। ବ୍ଲକ୍ ସିଧାରେ ଆପଣଙ୍କୁ ଦେଖନ୍ତୁ କେତେ ଗୁଡ଼ିଏ ଆସିଅଛି, total number of FTO generated, ତାପରେ ଆପଣଙ୍କୁ କେତେ ଫଣ୍ଡ ଯାଇଛି, କେତେ ଫଣ୍ଡ ବାକି ରହିଛି, ଟୋଟାଲ୍ ଏମିତି ପୁରା ଡିଟେଲରେ ମଧ୍ୟ ଦେଖାଇ ଦେଉଛି। ତେବେ ଆପଣ ଯେକୌଣସି ଉପରେ ଗୋଟେ କ୍ଲିକ୍ କରିକି ଏଇଠି ମଧ୍ୟ ଆପଣ ଚେକ୍ କରିପାରିବେ, ଯାହାକି ଯେଉଁ FTO file number ରହିଛି, ସେ ଫାଇଲ୍ ନମ୍ବର ହିସାବରେ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ କେତେ ଟଙ୍କା ଯାଇଛି, ତା ମଧ୍ୟ ଦେଖାଇ ଦେଉଛି। ତେବେ ଏଇଠି ସେମାନଙ୍କ ନାମ ଆସୁନି, ବାସ୍ ଫାଇଲ୍ ନମ୍ବର ମଧ୍ୟ ପଳେଇ ଆସୁଛି। ଏହି ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ। ଆଉ ଏହା ଛଡ଼ା ସୂଚନା ମୁତାବକ କି ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ସେମାନଙ୍କ ଲିଷ୍ଟ ପୁରା ପଳେଇ ଆସିବ ନାମ ହିସାବରେ, ଯେଉଁ ହିସାବରେ ମଧ୍ୟ ଆପଣ ନିଜ ନିଜ ନାମ ଚେକ୍ କରିପାରିବେ। ଆଉ ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ମଧ୍ୟ ଟଙ୍କା ଆସିବ ଆଉ ଆପଣମାନେ ମଧ୍ୟ ତିଆରି ବି କରିପାରିବେ ନୂଆ ଆର୍ଥିକ ବର୍ଷରେ ଘର ନିର୍ମାଣ, ଯାହାକି ପିଏମ୍ ଆବାସ ଯୋଜନା ଅଧୀନରେ। ତେବେ ଆପଣ ଏଇସବୁ ଲିଷ୍ଟ ପାଇବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ ଯାଇ ମଧ୍ୟ ଆପଣ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରି ଆପଣ ବି ଚେକ୍ କରିପାରିବେ।